ଆଜି ସାରା ଦେଶ ପାଳୁଛି 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଫରଫର ଉଡୁଛି ତ୍ରିରଙ୍ଗା। କର୍ତ୍ତବ୍ୟ ପଥରେ ତିରଙ୍ଗା ଉଡ଼ାଇବେ ରାଷ୍ଟ୍ରପତି। ପରେଡ୍ ପାଇଁ ଭବ୍ୟ ଆୟୋଜନ। ଶୌର୍ଯ୍ୟ ଓ ପରାକ୍ରମ ପ୍ରଦର୍ଶନ କରିବେ ତିନି ସେନା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ରାଜଧାନୀରେ ବିଶେଷ ଆୟୋଜନ। ଜାତୀୟ ପତାକା ଉତ୍ତୋଳନ ସହିତ ମିଳିତ ପରେଡର ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ। ମାଓ ଇଲାକାରେ କଡ଼ାକଡ଼ି ସୁରକ୍ଷା। କେନ୍ଦ୍ରର ଜିରାମଜି ବିଲ୍କୁ ରାଷ୍ଟ୍ରପତିଙ୍କ ମଞ୍ଜୁରୀ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା। ଗ୍ରାମାଞ୍ଚଳ ଲୋକଙ୍କୁ ନିଯୁକ୍ତି କ୍ଷେତ୍ରରେ ଆଣିବ ସଂସ୍କାର। ବିଲ୍କୁ ସଂସଦର ଉଭୟ ଗୃହର ମିଳିଥିଲା ଅନୁମୋଦନ। ସମ୍ବଲପୁରରେ ଆମ ବସ୍ ନେଲା ଜଣଙ୍କର ଜୀବନ। ଅଇଁଠାପାଲି ତଳି ଛକରେ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ମୃତ୍ୟୁ। ଦୁର୍ଘଟଣା ଘଟାଇଥିବା ବସ୍ ଜବତ, ଡ୍ରାଇଭର ଅଟକ। ମୃତକ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅଞ୍ଚଳର ହୋଇଥିବା ସୂଚନା। ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭରକୁ ମାରିଲା ବାତ, ଆଉ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ଯାତ୍ରୀ। ଭଦ୍ରକ ଚାନ୍ଦବାଲି ପୁରୁଣା ଷ୍ଟେଟ୍ ବ୍ୟାଙ୍କ ଛକ ନିକଟରେ ଘଟଣା। ଚଳନ୍ତା କାର ନିୟନ୍ତ୍ରଣ ହରାଇ ଆଗରେ ଯାଉଥିବା ଅଟୋକୁ ଦେଲା ଧକ୍କା। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ତୃତୀୟ ଟି-20କୁ 8 ୱିକେଟ୍ରେ ଜିତି ଆଗୁଆ ସିରିଜ୍ କବ୍ଜା କଲା ଦଳ। ଅଭିଷେକ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କର ଦମଦାର ଅର୍ଦ୍ଧଶତକୀୟ ପାଳି। 154 ରନ୍ର ବିଜୟ ଲକ୍ଷ୍ୟ 10 ଓଭରରେ ଭାରତ କରିନେଲା ହାସଲ।